ଉଦଘାଟିତ ହେଲା ସର୍ବ ଭାରତୀୟ ଗୋଲ୍ଡେନ କପ୍ ଟି-20 କ୍ରିକେଟ। ସର୍ବ ଭାରତୀୟ ଗୋଲ୍ଡେନ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେଉଁଝର ଜିଲ୍ଲା ଅଳତି ମିନି ଷ୍ଟାଡିୟମଠାରେ ସ୍ପୋର୍ଟସ କ୍ଲବ ପକ୍ଷରୁ 32ତମ ସର୍ବଭାରତୀୟ ଗୋଲ୍ଡେନ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାରଠାରୁ ଆରମ୍ଭ ହୋଇଛି। ସ୍ପୋର୍ଟସ କ୍ଲବ ସଭାପତି ଡକ୍ଟର ରତିକାନ୍ତ ବରଳାଙ୍କ ସଂଯୋଜନାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଡିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା ଯୋଗଦେଇ ଟ୍ରଫି ଉନ୍ମୋଚନ କରିବା ସହ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ଆଦର୍ଶ କ୍ରିକେଟ କ୍ଲବ ବାଲେଶ୍ୱର ବନାମ ଜେଆରସି ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଏକାଦଶ ବିଜୟୀ ହୋଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଇନ୍ଦୁପୁର କେନ୍ଦ୍ରାପଡ଼ାକୁ ହରାଇ ଆଲଫା ସ୍ପୋର୍ଟିଂ ବ୍ରହ୍ମପୁର ବିଜୟୀ ହୋଇ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲରେ ପ୍ରବେଶ କରିଛି। ହଜାର ହଜାର କ୍ରୀଡ଼ାପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳକୁ ଭରପୁର ଉପଭୋଗ କରୁଛନ୍ତି। ଆସନ୍ତା 25 ତାରିଖ ରବିବାର ଟୁର୍ଣ୍ଣାମେଣ୍ଟର ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ସ୍ଥିରୀକୃତ ହୋଇଛି।
ଆଜି ଉଦ୍ଘାଟନୀ ଉତ୍ସବ ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ସ୍ପୋର୍ଟସ କ୍ଲବ ଅଳତି ତାର 32ତମ ସଂସ୍କରଣରେ ଆଜି ଗୋଲ୍ଡେନ କପ୍ ଆରମ୍ଭ ହେଇଛି, ଉଦ୍ଘାଟନ ହେଇଛି। ଉଦ୍ଘାଟନର ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ପ୍ରଧାନ ଶିକ୍ଷକ, ଦରିଦ୍ର ବିଦ୍ୟାପୀଠ ଅଳତିର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ସ୍ଥାନୀୟ ସରପଞ୍ଚ ଏବଂ ସ୍ପୋର୍ଟସ କ୍ଲବର ସମସ୍ତ ଅଳତିର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ରହି ଓପନିଂ କରିଛନ୍ତି। ଆପଣ ଦେଖିବେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏ ସ୍ପୋର୍ଟସ କ୍ଲବର ଉଦ୍ଘାଟନ ହେଇସାରିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ପୋର୍ଟସ କ୍ଲବ ଅଳତି ସବୁବେଳେ ସବୁ ସମୟରେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଚେଷ୍ଟିତ। ସେଇ ଆନୁକୂଲ୍ୟରେ ଆମେ କ୍ରିକେଟ ଯେହେତୁ ଘରେ ଘରେ ପରିଚିତ, ପିଲାଙ୍କୁ ଉତ୍ସାହିତ କରିବା ପାଇଁ, କ୍ଲବକୁ ଉତ୍ସାହିତ କରିବା ପାଇଁ ଆମେ ଗୋଲ୍ଡେନ କପ୍ 32 ବର୍ଷ ହେଲା ଆୟୋଜନ କରିଚାଲିଛୁ।
ଦୀର୍ଘ 6 ବର୍ଷ ଧରି ଏହି ଗୋଲ୍ଡେନ୍ କପ୍ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ। ସ୍ପୋର୍ଟସ୍ କ୍ଲବ୍ ଅଳତି ଆନୁକୂଲ୍ୟରେ 32 ବର୍ଷ ଧରି ଏହି କାର୍ଯ୍ୟକ୍ରମ ହେଇ ଆସୁଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏ ଖେଳକୁ ଦେଖନ୍ତି ଏବଂ ସୁନ୍ଦର ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଥାଏ। ବହୁତ ଖୁସି ଲାଗେ ଯେ ଆମ ଅଳତି ଅଞ୍ଚଳରେ ଯେଉଁ ଟୁର୍ଣ୍ଣାମେଣ୍ଟ, ଏହା କ୍ରିକେଟର ମହାକୁମ୍ଭ ଭଳି ମୋତେ ଲାଗେ ଯେ ଦୂର ଦୂରାନ୍ତରରୁ ବହୁ ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସିକି ଦୀର୍ଘ 4 ଦିନ ବ୍ୟାପୀ ଶୃଙ୍ଖଳିତ ଭାବରେ ଦେଖିବା ସହିତ ଖୁବ୍ ସୁନ୍ଦର ଉପଭୋଗ ମଧ୍ୟ କରିଥାନ୍ତି। ଖୁବ୍ ରୋମାଞ୍ଚକର ମଧ୍ୟ ଏ ଖେଳ ହେଇଥାଏ। ଯାହା ହଉ, ସ୍ପୋର୍ଟସ୍ କ୍ଲବ୍ ଅଳତିକୁ ମୁଁ ଧନ୍ୟବାଦ ଦେବି ଯେ 32 ବର୍ଷ ଧରି ଖୁବ୍ ସୁନ୍ଦର ଭାବରେ ଏହାକୁ ପରିଚାଳିତ କରିଛନ୍ତି। ମୁଁ ଆଶା କରୁଛି ଯେ ସ୍ପୋର୍ଟସ୍ କ୍ଲବ୍ ଅଳତି ଦୀର୍ଘ ଦିନ ଧରି ଏହାକୁ ତ ଚଲେଇ ଆସୁଛି, ପୁଣି ମଧ୍ୟ ଆଗାମୀ ଅନେକ ବର୍ଷ ଧରି ଏହାକୁ ଚଳେଇବ।
ଏ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଇଛନ୍ତି, ଏ ଗୋଟେ ଆମ ଏ ଅଞ୍ଚଳ ନୁହେଁ, ଏ ସାରା ଜିଲ୍ଲାରେ ଏକ ଚର୍ଚ୍ଚିତ ଚେହେରା ହେଉଛି ଅଳତି ଗୋଲ୍ଡେନ୍ କ୍ଲବ୍। କାରଣ ଇଏ ଗୋଟେ ଭାଇଚାରା ଏଭଳି ସୃଷ୍ଟି କରିଛି, ଏଥିରେ ଅନେକ ଲୋକ ସାମିଲ ହେଉଛନ୍ତି ଏବଂ ଏ ଅଞ୍ଚଳରେ ଖେଳକୁ କିଭଳି ଆଗକୁ ନେବ, ଏ ଦିଗରେ ଏ କ୍ଲବ୍ର ପ୍ରୟାସ ବହୁତ ଜାରି ରହିଛି। ଏବଂ ଏଥିପ୍ରତି ଯେଉଁମାନେ ଉଦ୍ୟୋକ୍ତା, ସେ ଯିଏ ହେଉ, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ମାଟିର ଏ ଯେଉଁ ମାଆର ସମ୍ମାନ ପାଇଁ ସେମାନେ ଯେଉଁଭଳି ସମୟ ଦେଉଛନ୍ତି, ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ତା ପାଇଁ ଅର୍ଥ ସଂଗ୍ରହ କରୁଛନ୍ତି, ସମସ୍ତ କାର୍ଯ୍ୟକ୍ରମ କିପରି ଶୃଙ୍ଖଳିତ ହେବ, ଏ ଅଞ୍ଚଳରେ ଏକ ବାତାବରଣ ସୃଷ୍ଟି କରୁଛନ୍ତି। ଗୋଟେ ପିଲାଟିଏ ତା ଜୀବନର ଚରିତ୍ର ଯେମିତି ଗଢ଼େ, ଗୋଟେ ଯଦି ସୁସ୍ଥ ଖେଳାଳିଟିଏ ହେଇପାରିଲା, ତା ମା ବାପା ତ ଧନ୍ୟ ହେବ, ଏ ମାଟି ବି ଧନ୍ୟ ହେଇଯିବ। ଏ ଦିଗରେ ଯେଉଁ ପ୍ରୟାସ ଜାରି ରହିଛି, ଆମେ ସମସ୍ତେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର, ସରଳ ଏବଂ ଅତି ଉପାଦେୟ ଭାବରେ ଏ ଅଞ୍ଚଳକୁ ଯେଭଳି ବିକଶିତ ହେବ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।